ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣେଶ୍ୱର କ୍ଲବ ସଭାଗୃହଠାରେ 18 ତାରିଖ ଦିନ ହିନ୍ଦୋଳ ନାଗରିକ ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀନିବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଖଣ୍ଡର ବିଭିନ୍ନ ସ୍ଥାନରୁ 72 ଜଣ ସଭ୍ୟ ସଭ୍ୟା ଯୋଗଦେଇ ବୈଠକକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଆଗାମୀ 30 ତାରିଖ ଶନିବାର ଦିନ ବାର୍ଷିକ ଉତ୍ସବ କିପରି ଶାନ୍ତି ଶୃଙ୍ଖଳାରେ କରାଯିବ, ତା ଉପରେ ଆଲୋଚନା କରାଯାଇଥିଲା। ନିଜ ନିଷ୍ଠା ଓ ପ୍ରଚେଷ୍ଟା ଦ୍ୱାରା ଆମେ କିପରି ବାର୍ଷିକ ଉତ୍ସବରେ ସଫଳ ହେବା, ତା ଉପରେ ସଭ୍ୟମାନେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ଛବିରାଜ ବିଶ୍ୱାଳ, ଲଳିତ କୁମାର ଧର, ସମ୍ପାଦକ ବିନୟ କୁମାର ସାମଲ, କୋଷାଧ୍ୟକ୍ଷ ବ୍ରହ୍ମାନନ୍ଦ ପ୍ରଧାନ, ମୁଖ୍ୟ ସଂଯୋଜକ ଅର୍ଥ ସଂଗ୍ରହ ସଂକର୍ଷଣ ବିଶ୍ୱାଳ, ସଂଯୋଜକ ମାୟାଧର ପାଳ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏ ସଂଗଠନଟି 2017 ମସିହାରେ ଗଠନ କରାଯାଇଥିଲା। ଏ ବର୍ଷଠାରୁ ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ପ୍ରସ୍ତାବିତ ଏ ବର୍ଷ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଢେଙ୍କାନାଳ ସରୋଜ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟକ୍ଷ ସମାଜ ତଥା ଲୋକସେବକ ମଣ୍ଡଳର ଉପସଭାପତି ପଣ୍ଡିତ ନିରଞ୍ଜନ ରଥ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ସଭାପତି ତଥା ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚ ଉପଦେଷ୍ଟା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଦୁର୍ଗାଚରଣ ମିଶ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଶିବିର, ସ୍ୱାସ୍ଥ୍ୟ ଶିବିର, ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଓ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ସମ୍ପାଦକ ଓ ସଭାପତିଙ୍କଠାରୁ ସୂଚନା ମିଳିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସାର୍, କ'ଣ ପାଇଁ କହିଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ। ଆମର ହିନ୍ଦୋଳର ବରିଷ୍ଠ ନାଗରିକ ମଞ୍ଚ 2017 ମସିହାରୁ ପ୍ରତିଷ୍ଠିତ। ଏହାକୁ ଆମେ ସକ୍ରିୟ ଏବଂ ଅଗ୍ରଗାମୀ କରିଛୁ ଏବଂ ଏହି ଅନୁଷ୍ଠାନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଏ ବର୍ଷ 2023 ମସିହା ସେପ୍ଟେମ୍ବର 30 ତାରିଖରେ ଆମେ ଏହାର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ବହୁତ ଗୌରବ ଏବଂ ଆନନ୍ଦର ବିଷୟ ଏବଂ ଏଥିରେ ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ। ତା ମଧ୍ୟରେ ଯୋଗ ଶିବିରଟିଏ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସ୍ୱାସ୍ଥ୍ୟ ଶିବିରଟିଏ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଆମର ଏଇ ବାର୍ଷିକ ଉତ୍ସବରେ ଯେଉଁ ବରେଣ୍ୟ ଅତିଥିମାନେ ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି ଅତିଥି ହିସାବରେ ଆସିକରି ଆମ ସଭାମଞ୍ଚକୁ ଅଳଙ୍କୃତ କରିବା ପାଇଁ, ସେମାନଙ୍କ ମଧ୍ୟରେ ଅଛନ୍ତି ଆମର ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ ଏବଂ ସେ ମୁଖ୍ୟ ବକ୍ତା, ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଆମର ସମ୍ମାନିତ ଅତିଥି, ଏବଂ ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ହିସାବରେ ଆସିବେ ଆମର ଅତି ପ୍ରିୟ ଏବଂ ସାରା ଓଡ଼ିଶାରେ ସ୍ୱନାମଧନ୍ୟ ଦୈନିକ ସମାଜର ସମ୍ପାଦକ ପଣ୍ଡିତ ନିରଞ୍ଜନ ରଥ ମହୋଦୟ, ଯିଏକି ସମାଜର ମୁଦ୍ରାକର ଏବଂ ପ୍ରକାଶକ ଏବଂ ମୁଖ୍ୟ ସମ୍ପାଦକ ଏବଂ ଲୋକସେବକ ମଣ୍ଡଳର ଉପସଭାପତି। ଏଭଳି ଜଣେ ଅତିଥିଙ୍କୁ ପାଇ, ଉତ୍ତୁଙ୍ଗ ଅତିଥିଙ୍କୁ ପାଇ ଆମେ ଆମ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛି ଏବଂ ବିଶେଷ ଭାବରେ ଏ କାର୍ଯ୍ୟରେ ଆମକୁ ସହାୟତା ପ୍ରଦାନ କରିଛନ୍ତି ପ୍ରତିଟି ମୁହୂର୍ତ୍ତରେ ଆମ ଘରର ମୁରବୀ ଭଳି ଯିଏ ଅଛନ୍ତି, ସେ ଅନ୍ୟ କେହି ନୁହନ୍ତି, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ର ମହୋଦୟ, ଯିଏକି ଆମ ଜିଲ୍ଲାର ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଆମ ହିନ୍ଦୋଳ ଶାଖାର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଏବଂ ପ୍ରତିଟି କାର୍ଯ୍ୟରେ ସେ ଆମକୁ ସହାୟତା ପ୍ରଦାନ କରିଛନ୍ତି ଏବଂ ପ୍ରତିଟି କାର୍ଯ୍ୟରେ ମଧ୍ୟ ସେ ଆମକୁ ମାର୍ଗଦର୍ଶନ କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ଆମର ଉପଜିଲ୍ଲାପାଳ ମଧ୍ୟ ଆମକୁ ସହାୟତା ପ୍ରଦାନ କରିବେ ବୋଲି ଆମେ ଆଶା ରଖିଛୁ ଏବଂ ଆମେ ତାଙ୍କୁ ମଧ୍ୟ ନିମନ୍ତ୍ରଣ ରଖିଛୁ ସମ୍ମାନିତ ଅତିଥି ହିସାବରେ।
ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ମଧ୍ୟ ଆମେ ଆଶାବାଦୀ ଏବଂ ବିଶେଷ ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ଲାଗି ଆମକୁ ବେଶୀ ସାହାଯ୍ୟ କରିଛି ଏଇ ହିନ୍ଦୋଳର ଗଣେଶ୍ୱର କ୍ଲବ ବାଙ୍କିଟିଆ, ଯିଏକି ଆମକୁ ଭେନ୍ୟୁ ଯୋଗାଇ ଦେଇଛନ୍ତି ଏବଂ ସବୁ ସଭା ସମିତି ଏଇଠି ଅନୁଷ୍ଠିତ ହେଉଛି ଏବଂ ଏଇ ବାର୍ଷିକ ଉତ୍ସବ ମଧ୍ୟ ଆମର ଗଣେଶ୍ୱର କ୍ଲବ ବାଙ୍କିଟିଆରେ ଅନୁଷ୍ଠିତ ହେବ। ଏଥିପାଇଁ ଆମେ ମଧ୍ୟ ଆମ ତରଫରୁ ବାଙ୍କିଟିଆ କ୍ଲବର କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମିଡ଼ିଆ ପର୍ସନ୍ସମାନଙ୍କୁ ମଧ୍ୟ ଆମେ ଡକେଇଛୁ, ସେମାନେ ମଧ୍ୟ ଆମନ୍ତ୍ରିତ ଅତିଥି ଆମର। ତେଣୁ ଆମେ ଆଶାବାଦୀ, ନିଶ୍ଚିତ ରୂପେ ଆମର ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ 600ରୁ ଅଧିକ ସଭ୍ୟ ସଭ୍ୟା ଏଥିରେ ଯୋଗଦାନ କରିବେ ବୋଲି ଆମର ଆଶା ଅଛି। ଜୟ ଜଗନ୍ନାଥ।